ବାପା ଅଛନ୍ତି ଆଇନଜୀବୀ, ପୁଅ ଏବେ ହେବେ ବିଚାରପତି। ଆମେ କହୁଛୁ ଲଳିତେନ୍ଦୁ ଦେବତାଙ୍କ କଥା। ଓଜେଏସ୍ ପରୀକ୍ଷାରେ 10ମ ସ୍ଥାନ ଅଧିକାର କରିଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଖୁସିର ଲହରୀ ଯେ ଜଣେ ଆଇନଜୀବୀଙ୍କ ପୁଅ ବନିବେ ବିଚାରପତି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଲଳିତେନ୍ଦୁ ଦେବତା। ପ୍ରଥମେ ଆପଣଙ୍କୁ ସ୍ୱାଗତ, କଂଗ୍ରାଚୁଲେସନ୍। କେମିତି ଥିଲା ପ୍ରସ୍ତୁତି?
Thank you so much. ଏଥର OPSC conduct କରିଥିଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଏବଂ 2022-23 ବ୍ୟାଚ୍ରେ ମୁଁ 10ତମ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଇଛି। ଏଥର ପ୍ୟାଟର୍ନ ଟିକେ କଷ୍ଟ ପଡ଼ିଥିଲା, କିନ୍ତୁ ତଥାପି ବି ଯିଏ ବେସିକ୍ସ ଯାହାର କ୍ଲିଅର୍ ଥିବ ଆଉ ଯିଏ ମେହନତ କରିଥିବ, ପରିଶ୍ରମ କରିଥିବ, ସେ ନିଶ୍ଚୟ ଉତ୍ତୀର୍ଣ୍ଣ ହେଇଥିବ। ଆଉ ବହୁତ ଖୁସି ଲାଗୁଛି ଏଥର ଉତ୍ତୀର୍ଣ୍ଣ ହେଇକି।
ଦେଖନ୍ତୁ, ବାପା ଆଇନଜୀବୀ, ସବୁବେଳେ ଘରେ ଆପଣ ଆଇନର କଥା ଶୁଣିଛନ୍ତି, ବାପାଙ୍କୁ ଦେଖିଛନ୍ତି, ବାପାଙ୍କର ଯେଉଁ କାର୍ଯ୍ୟଶୈଳୀକୁ ମଧ୍ୟ ଅନୁଭବ କରିଛନ୍ତି। ମନେ କେମିତି ଆସିଲା ଯେ ଆପଣ ସେଇ ରାସ୍ତା ଆପଣେଇବେ ଏବଂ ବିଚାରପତି ହେବା? ଯଦି ବା ବାପା ଆଇନଜୀବୀ ଅଛନ୍ତି, ଆପଣ ଟିକେ ଉପରକୁ ଯାଇକି ବିଚାରପତି ହେବେ ବୋଲି କେମିତି ମନେ ଗୋଟେ ଆସିଲା?
ମୋ ବାପା, ମୋ ମା, ସେ ହିଁ ମୋର ଗାଇଡ଼େନ୍ସର ଫାର୍ଷ୍ଟ, ସେମାନେ ମୋର ଫାର୍ଷ୍ଟ ଗୁରୁ। ତ ଆଇନରେ ବାପା ଥିବା ଯୋଗୁଁ ମୋତେ ବହୁତ ଉତ୍ସାହ ମିଳିଥିଲା ଏବଂ ମୋତେ ବହୁତ ସପୋର୍ଟ ମିଳିଥିଲା। ମୋର ଯେବେ ଯାହା ଡାଉଟ୍ ହେଉଥିଲା, ମୋ ବାବାଙ୍କୁ ହିଁ ମୁଁ ଫାର୍ଷ୍ଟ ପଚାରି ଦେଉଥିଲି। ତା ସାଙ୍ଗକୁ ମୋର ଟିଚର୍ସ ମାନେ ବି ଥିଲେ, ମନୋଜ ସାର୍, ସୁଧାଂଶୁ ସାର୍, ଆଉ ମୋର ବହୁତ ଜଣ ଜୁନିୟର, ସିନିୟର ଜ୍ୟୋତିର୍ମୟୀ ଦିଦି, ଏମାନେ ସବୁ ମୋତେ ବହୁତ ହେଲ୍ପ କରିଛନ୍ତି। ତ ସମସ୍ତଙ୍କର ଆଶୀର୍ବାଦ ଥିଲା, ଠାକୁରଙ୍କର ଆଶୀର୍ବାଦ ଥିଲା, ବାପା ମା ବହୁତ ସପୋର୍ଟ କରିଛନ୍ତି। ମାଆଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ବିଚାରପତି ହୁଏ, ମାଜିଷ୍ଟ୍ରେଟ୍ ହୁଏ। ଆଉ ବାପା ମା ଦୁଇ ଜଣ ଯାକଙ୍କର ଗାଇଡ଼େନ୍ସ ଯୋଗୁଁ ଆଜି ମୁଁ ଏଥିରେ ସଫଳ ପାଇଛି।
ଦେଖନ୍ତୁ, ପୁଅ ବର୍ତ୍ତମାନ ବିଚାରପତି ହେବ। ଆପଣ ମା, କେମିତି ମନରେ ଆସୁଛି ଯେ ସ୍ୱାମୀ ଆପଣଙ୍କର ଆଇନଜୀବୀ, ପ୍ରତ୍ୟେକ ଦିନ ଯାଉଛନ୍ତି କୋର୍ଟକୁ, ଆଇନର ଭିତରେ ଅଛନ୍ତି ଏବଂ ଅନେକ ଲୋକଙ୍କୁ ବିଭିନ୍ନ ମାମଲାରେ ମଧ୍ୟ ଜଷ୍ଟିସ୍ ଦେଇଛନ୍ତି, ତ ପୁଅ ଏବେ ବିଚାରପତି ହେବ, କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ବହୁତ ଖୁସି। ଲ ପଢ଼ିଲା ବେଳେ ମୁଁ ହିଁ ତାକୁ ପ୍ରଥମେ ଅପୋଜ କରିଥିଲି, କାହିଁକି ମୋ ସ୍ୱାମୀଙ୍କର ବହୁତ ହାର୍ଡ଼ୱାର୍କ ମୁଁ ଦେଖୁଥିଲି, ବହୁତ ପରିଶ୍ରମ ସେ କରୁଥିଲେ, ରାତି ରାତି ବହି ପଢ଼ୁଥିଲେ। ତେଣୁ ମୁଁ କହିଲି ନାଇଁ, ପୁଅ ଆଉ ସେତିକି ପରିଶ୍ରମ ନ କରୁ। କିନ୍ତୁ ଗୋଟେ ଆଇନକୁ ବୁଝିଲା ପରେ ମୁଁ କହିଲି ନାଇଁ, ପୁଅର ଯେତେବେଳେ ପ୍ରବଳ ଆଗ୍ରହ ମୁଁ ଦେଖିଲି ଆଇନ ପ୍ରତି, ମୁଁ କହିଲି ଠିକ୍ ଅଛି, ତୁ ପଢ଼, କିନ୍ତୁ ତୁ ଜଣେ ମାଜିଷ୍ଟ୍ରେଟ୍ ହେବୁ, OJS clear କରିବୁ। ମୋର ପ୍ରଥମ ଡ୍ରିମ୍ ଥିଲା ସେଇଟା। ସେ ତ ସେଥିରେ ସଫଳ ହେଲା। ସେ ବହୁତ ଗୁଡ଼ିଏ କମ୍ପିଟିସନ୍ ବି ସେଥିପାଇଁ କରିଥିଲା, ଯେଉଁଟାକି ତା ବାପାଙ୍କର ବହୁତ ସପୋର୍ଟ ଥିଲା। ତାକୁ ବୁଝେଇ ଦିଅନ୍ତି, ତାର ଡାଉଟ୍ କ୍ଲିୟର କରନ୍ତି, ସେଥିରେ ସେ ସଫଳତା ପାଇଛି।
ବାପା ଅଛନ୍ତି, ପ୍ରମୋଦ ଦେବତା ଅଛନ୍ତି। ସାର୍, ଆପଣ ଜଣେ ଆଇନଜୀବୀ, ଟିକେ ପୁଅ ଏବେ ଉପରକୁ ବିଚାରପତି, କେମିତି ମନରେ ଆସୁଛି?
ମୋର ପ୍ରଥମ କଥା ହେଲା, ମୁଁ ସବୁବେଳେ ଭାବେ ଯେ ଦେଶର ସମସ୍ତେ ଆଇନ ପଢ଼ନ୍ତୁ। ଆଇନ ପଢ଼ିବାଟା ନିହାତି ଆବଶ୍ୟକ ସବୁ ନାଗରିକଙ୍କ ପାଇଁ। ମୋ ପୁଅମାନେ ମଧ୍ୟ ଆଇନ ପଢ଼ନ୍ତୁ, ମୋର ହୃଦୟରେ ଇଚ୍ଛା ଥିଲା, କିନ୍ତୁ ମୁଁ କେବେ ତାଙ୍କୁ କହିନଥିଲି ଆଇନ ପଢ଼ ବୋଲିକିରି। ସେ BSc ପଢ଼ିବା ପରେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଦେଇଛି। ଅଲ୍ ଅଫ୍ ସଡ଼ନ୍ ମୋ ପାଖରେ ଆସି ପଡ଼ିଲା, ମୁଁ ଲ ପଢ଼ିବି କହୁଛି, ମୋତେ କାହିଁକି ମନା କରୁଛ? ମୁଁ ସେତେବେଳେ କହିଲି, ଲରେ କ'ଣ ସହଜ ପାଠ କଥା? ମୋତେ ତ ତୁ କେବେ କହିନୁ ଲ ପଢ଼ିବା ପାଇଁ। ନା, ମାଆକୁ କହିଛି, ମା ବାଡ଼େଇବି କହୁଛି, ଲ ପଢ଼ିଲେ ମନା କରୁଛି। ସେଠୁ ମୁଁ ତାକୁ ଦେଖିଲି ଯେ he is interested. ତ ତାକୁ ମୁଁ ଲର ବିଭିନ୍ନ ଦିଗ, ତା'ର ଯେଉଁ କଷ୍ଟ, ସେଠି ଯାହା ପରିଶ୍ରମ କରିବାକୁ ପଡ଼େ, ମୁଁ କହିଲି ତୁ ପାରିବୁ ତ? ନା, ମୁଁ ପାରିବି। ସେତେବେଳେ ତାକୁ ମୁଁ କ୍ଲାଟ୍ ପରୀକ୍ଷା ଦେବା ପାଇଁ କହିଲି। କ୍ଲାଟ୍ରେ ବହୁତ ଦୂରରେ ଜଏନ୍ କରିବାକୁ ପଡ଼ୁଥିଲା, ସେଥିପାଇଁ ଗୌହାଟୀକୁ ଯିବା ପାଇଁ ମୁଁ ମନା କରିଦେଲି ଗୌହାଟୀରେ ପଢ଼ିବା ପାଇଁ। ଇନ୍ the mean time ମୁଁ ଆମର ମଧୁସୂଦନ ଲ କଲେଜ ଥିଲା, ସେଇଠି ମୁଁ ଦେଖିଲି ଯେ ଏଇଠି ହିଁ ପଢ଼େଇବି ତାକୁ। ତ ମଧୁସୂଦନ ଲ କଲେଜ ଆଉ ୟୁନିଭର୍ସିଟି ଲ କଲେଜ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିଲେ। ମୁଁ ତାକୁ ଏଣ୍ଟ୍ରାନ୍ସ ଦେଇକି ସେ ପଢ଼ିଲା। ଭେରି ବିଗିନିଂରୁ ସେ ଆଇନଟାକୁ ଧରିପାରିଲା। ମୁଁ ସେଥିରେ ମୁଁ ବହୁତ ଖୁସି ହେଲି। ସିଭିଲ୍ ଲ କ'ଣ, କ୍ରିମିନାଲ୍ ଲ କ'ଣ, କନଷ୍ଟିଟ୍ୟୁସନାଲ୍ ଲ କ'ଣ, ଟାକ୍ସେସନ୍ ଲ କ'ଣ, ଭେରିୟସ୍ ଲ ଉପରେ ପଢ଼େଇ ତାକୁ ମୁଁ ବୁଝେଇଲି, ସିଏ ସାରିପାରିଲା। ଆଉ ଭେରି ବିଗିନିଂରୁ ତା'ର ପ୍ରଥମ 3-4 ବର୍ଷ ସେ ନ୍ୟାସନାଲ୍ ଲେଭେଲର ମୁଟକୋର୍ଟ କମ୍ପିଟିସନ୍ ଭେରିୟସ୍ ଲ ଉପରେ ସିଏ ଆଟେଣ୍ଡ କଲା।
ଏବେ ପୁଅ ବିଚାରପତି ହେବାକୁ ଯାଉଛି, କେମିତି ମନରେ?
ଭଲ ଲାଗୁଛି। ଆମେ ଭାବୁଥିଲୁ ରାଉରକେଲାରୁ ଗୋଟିଏ ପିଲା ଆଜି ଯାଉଛି, ମୋତେ ଭଲ ଲାଗୁଛି ଯେ ହଁ, ସେ ଯେଉଁ ମାନସିକତାରେ ଲ ପଢ଼ିଥିଲା, ତା'ର ସେଥିରେ ସଫଳ ହେଇଛି।
ଲଳିତେନ୍ଦୁ, ଗୋଟେ କଥା ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆପଣ ନିଶ୍ଚିତ ଭାବରେ ବିଚାରପତି ହେବେ ଏବଂ ବିଚାର ଅନେକ ମାମଲାରେ ବିଚାର କରିବେ। ଜଷ୍ଟିସ୍ ଗୋଟେ ୱାର୍ଡ଼ ଅଛି ଆଇନରେ, କେମିତି ତାକୁ ଆପଣ ଦେଖିବେ?
ଆଜ୍ଞା, ଯେତେବେଳେ ଆମେ ଏ ଲ ପାଠଟିକୁ ହିଁ ପଢ଼ୁ, ଗୋଟେ ସେନ୍ସ ଅଫ୍ ଜଷ୍ଟିସ୍ ସେଇଟା ଆସିଯାଏ ମନ ଭିତରେ। ତ ଇଚ୍ଛା ଅଛି କି ଯେ ଅନେକ ଲୋକଙ୍କୁ ନ୍ୟାୟ ଦେବି, ତାଙ୍କ ପାଇଁ ମଙ୍ଗଳ କାମନା କରି ମଙ୍ଗଳ କାର୍ଯ୍ୟ କରିପାରିବି ଏବଂ ଲୋକଙ୍କୁ କେବେ ହେଲେ ଏମିତି କିଛି କାମ କରିବିନି ଯେଉଁଥିରେ କି ସେମାନେ ଜଷ୍ଟିସ୍ ଡିପ୍ରାଇଭ୍ଡ ହେବେ। ତ ତାଙ୍କୁ ନ୍ୟାୟ ଦେବା ହିଁ ମୋର ମୂଳ ଲକ୍ଷ୍ୟ ହେବ।
ଦେଖନ୍ତୁ, ପ୍ରତ୍ୟେକ ଅନେକ ମାମଲା ଅଛି, କିଛି ମାମଲାରେ ପ୍ରମାଣ ସାକ୍ଷୀକୁ ଆଧାର କରିକି ରାୟ ଦିଆଯାଏ, କିନ୍ତୁ ବିଚାରପତିଙ୍କର ଗୋଟେ ଅନୁଭବ ଅଛି, ଫିଲିଙ୍ଗସ୍ ଯେ ନା ଏହା ହେଇଥିବ, ଏହା ହେଇନଥାଇପାରେ, ଯଦି ବା ସାକ୍ଷ୍ୟ ପ୍ରମାଣ ତା ବିରୁଦ୍ଧରେ ଯାଉଛି କି ଅନ୍ୟ ପର ସପକ୍ଷରେ ଯାଉଛି, କିନ୍ତୁ ଏହା ହେଇଥାଇପାରେ। ସେଇ ଜାଗାରେ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ ସେଇ ଜଷ୍ଟିସ୍କୁ?
ଦେଖନ୍ତୁ, ଆଇନ ଯେତେବେଳେ ଆମେ ପଢ଼ିଛୁ, ଆମକୁ ସବୁବେଳେ ଏଭିଡେନ୍ସ ଉପରେ ଆମକୁ ଡେସିସନ୍ ନେବାକୁ ପଡ଼େ। ତ ଏଭିଡେନ୍ସ ଯେତେବେଳେ ଯାହା କହୁଥିବ, ଯଦି ସେ ନିର୍ଦ୍ଦୋଷ ଅଛି ତାକୁ ଆମେ ଏକ୍ୱିଟାଲ୍ କରିବୁ। ଯଦି ଆମେ ଦେଖିଲୁ ସେ ଦୋଷୀ ଅଛି ଏଭିଡେନ୍ସରେ, ତାହେଲେ ଆମେ ତାକୁ ଦୋଷୀ ସାବ୍ୟସ୍ତ କରି ତାକୁ ଏଗେନଷ୍ଟରେ କନଭିକ୍ସନ୍ ଅର୍ଡ଼ର ପାସ୍ କରିବୁ।
ସବୁଠୁ ବଡ଼ କଥା ହେଲା ପ୍ରତିପକ୍ଷ ପରୋକ୍ଷ ଦୁଇଙ୍କୁ ନେଇ ବାଲାନ୍ସ କରିକି ଥଣ୍ଡା ଦିମାଗରେ ଆଇନକୁ ଗଭୀରତା ସହ ଗମ୍ଭୀର ସହ ବିଚାର ଦେବାର ଯେଉଁ ସମୟ ଆସେ, ସେ ସମୟଟାକୁ ଆପଣ କେମିତି ଦେବେ ଜଷ୍ଟିସ୍?
ଏବେ ତ ମୁଁ ଏବେ ମାଜିଷ୍ଟ୍ରେଟ୍ ହିସାବରେ ଆଗ ପ୍ରୋବେସନରେ ଯିବି, ତ ମୁଁ ସେଇ ଜିନିଷଟି ଆଶା କରୁଛି କି ଯେ ମୁଁ ଶିକ୍ଷା ଲାଭ କରିପାରିବି ଭେରିୟସ୍ ହାଇକୋର୍ଟ ଜଜେସ୍, ଯାହା ମୋର ସିନିୟର ଜଜେସ୍ ଯେଉଁମାନେ ହେବେ ତାଙ୍କଠୁ ମୁଁ ଶିକ୍ଷା ଲାଭ କରିକି ସେଇ ଗୁଣକୁ ମୁଁ ଆଶା କରୁଛି କି ଯେ ମୁଁ ତାକୁ ପରିପକ୍ୱ ଭାବରେ ଶିଖିପାରିବି ଏବଂ ଯାହା ଯେତେବେଳେ ଜଜମେଣ୍ଟ ଦେବାକୁ ଟାଇମ୍ ଆସିବ ସେତେବେଳେ ମୁଁ ଠିକ୍ ରାୟ ଦେଇପାରିବି ବୋଲି ମୁଁ ଆଶା କରୁଛି।
ଆମେ କଥା ହେଉଥିଲେ ଲଳିତେନ୍ଦୁ ଦେବତାଙ୍କ ସହ, ତାଙ୍କ ମାଆଙ୍କ ସହ, ତାଙ୍କ ବାପାଙ୍କ ସହ। ଗୋଟେ ଆଇନଜୀବୀଙ୍କ ପରିବାରର ପୁଅ ଆଜି ବିଚାରପତି ଆସନରେ ବସିବାକୁ ଯାଉଛି। ନିଶ୍ଚିତ ଭାବରେ ନ୍ୟୁଜ୍ 7 ତରଫରୁ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଶୁଭେଚ୍ଛା ରହୁଛି, ଶୁଭକାମନା ରହୁଛି। ଏବଂ ସବୁଠୁ ବଡ଼ କଥା, ସେ ଗୋଟିଏ କଥା କହିଛନ୍ତି ଯେ ଯେତେବେଳେ ମୁଁ ପଦରେ ଅବସ୍ଥାପିତ ହେବି, ଜଷ୍ଟିସ୍ ଯେଉଁ ଆଇନ ୱାର୍ଡ଼ ଅଛି ଜଷ୍ଟିସ୍, ତାକୁ କିଭଳି ଭାବରେ ଲୋକଙ୍କୁ ଦିଆଯିବ ତା ଉପରେ ନିର୍ଦ୍ଦିଷ୍ଟ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ବାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।